Hello, hi guys, welcome back to my channel. ଆଉ 2-3 ମିନିଟ୍ ଭିତରେ ହେଇଯିବ ନା? ଦିଟା ହିରୋଇନ ହଉଛି ମୁହଁ ଦେଖେଇବେ ନା ରେ?
ଅଧା ଖାଇକି ଅଧା ମୋର ଦେଇ।
ସଞ୍ଜୀବ ସାର୍ ବସଛନ୍ତି ଏଠି, ସଞ୍ଜୀବ। ହେଲ୍ଦି ଚଟପଟା ସାଲାଡ ଖାଇବା ଚକ୍କରରେ ଭଉଣୀ ସବୁ ଫାଇନାଲି କ୍ରିପ୍ସି ଚଟପଟା। କେତେ ଜୋରେ ପବନ ହଉଛି, କେତେ ଜୋରେ! ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ବିୟୁଟିସ୍ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଦେଖନ୍ତୁ ଆଜିର ଦିନ ଆଗକୁ କେମିତି କ'ଣ କଟୁଛି। ଆପଣମାନେ ଆଗକୁ ଏଇ ଭିଡ଼ିଓରେ ଦେଖିପାରିବେ କ'ଣ ସବୁ ଆଜି ହେଉଛି ଆଉ ଆଜିର ଦିନ ମୁଁ କେମିତି ସ୍ପେଣ୍ଡ କରୁଛି। ଚାଲନ୍ତୁ ଦେଖନ୍ତୁ ସବୁ କ'ଣ କ'ଣ ହେଉଛି। ସକାଳୁ ସକାଳୁ ବସିଗଲି ଦହିବରା ଖାଇବା ପାଇଁକି, ତ ଖାଇଦେବା ଟିକେ। Yum yum yum. ଆଜି ଆମର ହବ ବନ୍ଧାକୋବି ଭଜା।
ଭଜା ନୁହଁ।
ଆଉ କ'ଣ ହବ? ସଜା କଥା। ଏଇଟା ହେଉଛି ମସଲା ଦିଆ ଭଜା। ଧୁଆ ହେଇଯିବ ଭଲସେ, ସବୁ ଭଲସେ କ୍ଲିନ୍ କରାହେଇଯିବ। କୋବିରେ ପଡ଼ିବା ପାଇଁ ପିଆଜ ରେଡ଼ି, ତା ସାଙ୍ଗରେ ଆଳୁ। ଆଳୁ ଟିକେ ଚୁନ ଚୁନ ହେଇ କଟା ହେଇଯାଇଛି। ଭଲ ଭାବ ଭଲ ଲାଗିବ ଭଜା ହେଲା ପରେ। ଭାତ ବି ଏଠି ପ୍ରସ୍ତୁତ ହେଇଗଲାଣି ଆଉ ଡାଲି ଏଠି ବସିଛି। ମସଲା ଦିଆ କୋବି ଭଜା ହବ। ପିଆଜ ଏବେ ଭଲ ଭାବରେ ଭାଜି ହେଇଗଲାଣି, ଏବେ ଆଡ଼୍ କରିଦେବା ଆଳୁ। ଏବେ କୋବିଟା ଆଡ଼୍ କରିଦେବା। ଏବେ ଆଡ଼୍ କରାହେଇଯିବ ଲୁଣ, ହଳଦୀ। ଲୁଣଟା ଆଡ଼୍ ହେଲା। ଏବେ ହଳଦୀ ଆଡ଼୍ କରାହେଲା। ଏବେ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା। କୋବି ଟିକେ ସିଝି ଆସିଲା ବେଳୁ ସେଥିରେ ମସଲା ଟିକେ ଆଡ଼୍ କରିଦେବା। ଆଉ ଏଇଟା ହେଉଛି ଗରମ ମସଲା, ଲଙ୍କାଗୁଣ୍ଡ ଆଉ ସବଜି ମସଲା। କି ସୁନ୍ଦର ପାଗ, କେତେ ସୁନ୍ଦର ପାଗ ଦେଇଛି! ପୁରା ବଢ଼ିଆ ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ଥଣ୍ଡା ଥଣ୍ଡା ପବନ ବି ଦେଉଛି। ଏବେ ହେଉଛି ମସଲା ଆଡ଼୍ କରାହେଇଗଲା। ଆଉ ଟିକେ ସିଝିଯିବ। ଆଉ 2-3 ମିନିଟ୍ ଭିତରେ ହେଇଯିବ ନା? ଆଉ 3 ମିନିଟ୍ ହେଇଯିବ। ଆଉ ଏଇଠି ଜଣେ ଆସିଛି, ଆମ ଘରକୁ ଆସୁଛନ୍ତି। କ୍ୟାମେରା ଚାଲ। ମୁଁ ଦେଖିକି, କ୍ୟାମେରା ଦେଖିକି ଜାଣିଥିଲି ତମେ ସବୁ ଆସୁଛ।
ଷ୍ଟାର୍ଟ ହେଇଗଲା।
ତମମାନେ ଆସୁଛ ବୋଲି କ୍ୟାମେରା ଦେଖିକି ଆଇଛି। ତମମାନେ ସବୁ। ଆଜି ଆମର ଲଞ୍ଚ ହେଇଛି ଭାତ, ଡାଲି, ହରଡ଼ ଡାଲି, ଏଇଟା ହରଡ଼ ଡାଲି, ତା ସହିତ ହେଇଛି ମସଲା ଦିଆ କୋବି ଭଜା, ଆଉ ତା ସହିତ ବାଇଗଣ ଚକଟା ଚକଟି ହବ। ପୁରା ବେଷ୍ଟ ଆଇଟମ୍ ଏଇଟା। ଶନିବାର ତ, ସେଥିପାଇଁ ଟିକେ ଚକଟା ଚକଟି କରିଦେଲୁ। ପୋଡ଼ା ମାନେ ବାଇଗଣ ପୋଡ଼ାଟା ଏଇଟା। ସଞ୍ଜୀବ ସାର୍ ବସଛନ୍ତି ଏଠି, ସଞ୍ଜୀବ। ସେଇଥିପାଇଁ ଆସୁନଥିଲୁ ଭିଡ଼ିଓରେ ଆଣିବି ବୋଲି। ହଉ ହଉ, ଭିଡ଼ିଓ ବନ୍ଦ କରିସାରିଲାଣି, ଦେଖେ। ହଁ, ଦିଟା ହିରୋଇନ ହଉଛି ମୁହଁ ଦେଖେଇବେ ନା ରେ?
ଅଧା ଖାଇକି ଅଧା ମୋର ଦେଇ।
ହଉ, ଭଲ କଥା।
ଦେଖ ଦେଖ।
ଦେଖ, ଦାନ୍ତ ନାହିଁ, ଚକୋଲେଟ ଖାଇ ଖାଇକା।
ହଁ।
ଦାନ୍ତ ନାହିଁ।
ବାଦାମ ଲଡୁ ପାଟି ରହୁନି।
ଆଜିର ଲଞ୍ଚ ପ୍ଲେଟରେ ଆମର ଆଜି ଅଛି ଭାତ, ଡାଲି, ବାଇଗଣ ଚକଟା, କୋବି, କାକୁଡ଼ି ଖଟା ଆଉ ଛତୁ। ମିକୁଲୁ, ତୋତେ କୋଉଟା ଭଲ ଲାଗୁଛି କହ।
ଖଟା ଖାଲି ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି? ସତ ତତେ?
ମତେ କୋବି ଆଉ ଛତୁ ତରକାରୀ।
ହୁଁ, ଦେଖିଲୁ, ତାକୁ ଭଲ ଲାଗୁଛି, ତୋ ଉପରେ ନା କଣ ଖଟା ଖାଲି ଭଲ ଲାଗୁଛି?
ଆଉ କୋବି।
ଏବେ ଫାଇନାଲି ସନ୍ଧ୍ୟାବେଳ ଟାଇମ୍ ହେଇଗଲାଣି, ତ ସନ୍ଧ୍ୟା ଦେଇ ଦେଇକି ଆସିକି ଆପଣମାନଙ୍କ ସାଙ୍ଗେ ଆପଣଙ୍କୁ ଦେଖୁଛି ଆଗକୁ ସବୁ ଭିଡ଼ିଓ କ'ଣ କ'ଣ ହେଉଛି। ସନ୍ଧ୍ୟା ଦେବା ସହିତ ଠାକୁରଙ୍କ ବହି ପଢ଼ା ବି ସରିଲା। ଏବେ ସନ୍ଧ୍ୟା ଦେବା ସରିଲା, ଯାଉଛି ଗଛରେ ଟିକେ ପାଣି ଦେଇଦେବା ଛାତ ଉପରେ। ଆଜି ପାଣି କାଲିଠୁ ଦିଆ ହେଇନି। ଇଭିନିଂରେ ଯଦି ଚଟପଟା ସ୍ନାକ୍ସ କିଛି ଖାଇବାକୁ ଇଚ୍ଛା ହେଉଛି, ତ ଚାଲନ୍ତୁ ବନାଉଛି ଆଜି ଗୋଟେ ଚଟପଟା ସ୍ନାକ୍ସ। ଆପଣ ଦେଖନ୍ତୁ ମୁଁ କ'ଣ ବନେଇବାକୁ ଯାଉଛି। ହେଲ୍ଦି ଚଟପଟା ସାଲାଡ଼ ଖାଇବା ଚକ୍କରରେ ମଣିଷକୁ ଏମିତି କାନ୍ଦିବାକୁ ପଡ଼େ, ଭଗବାନ ପ୍ରଭୁ। ଚାଲନ୍ତୁ ଦେଖନ୍ତୁ ମୁଁ ଚଟପଟା ସାଲାଡ଼ କେମିତି ବନାଉଛି, ଆପଣ ଦେଖନ୍ତୁ ଆଗକୁ। ଆକ୍ଚୁଆଲି ଏତେ ସାରା କାନ୍ଦିବାର କାରଣ ହେଉଛି ଦିସ୍ ପିଆଜ। ପିଆଜ କାଟିଲେ ତ ସମସ୍ତେ ହିଁ କାନ୍ଦନ୍ତି। ତ ଆମର ସାଲାଡ଼ ରେଡ଼ି। କାକୁଡ଼ି, ଟମାଟର, ପିଆଜ, ତା ସହିତ 5ରୁ 6 କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁ। ତ ମୁଁ ଆଜି ବନାଇବାକୁ ଯାଉଛି ଭେଲ୍, କୁରକୁରେ ଆଉ ଚିପ୍ସର ଭେଲ୍ ବନେଇବାକୁ ଯାଉଛି। ଏସବୁ ଜିନିଷ ନେଇକି ୟାକୁ ସବୁ ପକେଇକି ଗୋଟେ ଭେଲ୍ ବନଉଛି। ପୁରା ଚଟପଟା ରହିବ, ଖାଇବାକୁ ପୁରା ମସ୍ତ ଲାଗିବ। ଏବେ ଆଡ଼୍ କରିଦେବା ଓନିଅନ୍, ଏବେ ଟମାଟର, କଞ୍ଚା ଲଙ୍କା, କାକୁଡ଼ି। ଲାଷ୍ଟକୁ ଲେମ୍ବୁ। ଫଟୋ ଉଠେଇଦେବେ କି? ମିକ୍ସ କରିଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ଯଦି ଖାଇନାହାନ୍ତି ଏମିତି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ୟମ୍ ପୁରା ଟେଷ୍ଟ ଆସିଯିବ। ଯେତେବେଳେ ମୋତେ କ୍ରିପ୍ସି ଚଟପଟା ଭେଲ୍ ଖାଇବାକୁ ଇଚ୍ଛା ହୁଏ, ମୁଁ ଏମିତି ବନେଇକି ଖାଏ ପ୍ରାୟ ଟାଇମ୍। ଆପଣ ଥରେ ବନାନ୍ତୁ, ବହୁତ ୟମ୍ ଟେଷ୍ଟ ହେବ। ଫାଇନାଲି କ୍ରିପ୍ସି ଚଟପଟା ଭେଲ୍ ଖାଇକି ଦେଖିବା କେମିତି କ'ଣ ହେଇଛି। ବହୁତ ଜୋର, ମାନେ ଏତେ ଜୋରେ ବର୍ଷା ହଉନି, କିନ୍ତୁ ପବନ ବହୁତ ଜୋର ହଉଛି।
ଗଛରେ କାଇଁ ପାଣି ଦଉଥିଲୁ?
ଆଉ ମୁଁ କଣ ଜାଣିଥିଲି ବର୍ଷା ହବ ବୋଲି ନା କଣ? କେତେ ଜୋରେ ପବନ ହଉଛି, କେତେ ଜୋରେ।
ପବନ ବୋଧେ ସବୁ ଉଡେଇ ନେବ ଆମର।
ବାପରେ, କେତେ ଜୋରେ ବର୍ଷା ପବନ, କେତେ ଜୋରେ ବର୍ଷା ପବନ ହଉଛି।
ଶାଢ଼ୀ ଦେଖିଲୁ ପରିଷ୍କାର।
ପୁରା ପବନ ଦଉଛି, ଉଡେଇ ଆଣୁଛି ପୁରା ନା।
ପବନ।
ବାପରେ।
ଜୋରରେ ଦିଆଡ଼ି
ଫ୍ଲାଇଟ୍ ମୋଡ୍। କେତେ ଜୋରେ ବର୍ଷା ସାଉଣ୍ଡ ହଉଛି, ପୁରା ଜୋରେ ବର୍ଷା ପକଉଛି। ଡିନରରେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି, ତ ମମିଙ୍କର ମୋର ଟିକେ ଖାଲି ମ୍ୟାଗି ବନେଇକି ଖାଇଦେଉଛୁ, ମସଲା ମ୍ୟାଗି। ତ ଖାଲି ପିଆଜ, ଟମାଟର, ରସୁଣ ଟିକେ ଆଡ଼୍ କରିଦେଇଛି ଭଲ ଲାଗିବ ବୋଲିକି। ଦିଦି ଦୁଇ ଜଣ ଯାକ ଖାଇବେନି, ଖାଲି ମମିଙ୍କର ମୋର ଖାଇବୁ। ଫାଇନାଲି ଆମର ପୁରା ୟମି ୟମି ମ୍ୟାଗି ପୁରା ପ୍ରସ୍ତୁତ।
ନେଇଯିବା ଖାଇବା ପାଇଁକି। ଫାଇନାଲି ଆମ ଦୁଇ ଜଣଙ୍କର ପ୍ଲେଟ୍ ଏବେ ରେଡ଼ି। ମ୍ୟାଗିଟା ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ମ୍ୟାଗିଟା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ବହୁତ ହି ବଢ଼ିଆ ଲାଗୁଛି। ଯେହେତୁ ମୁଁ ବନେଇଲି ନା, ସେଇଥିପାଇଁ ବହୁତ ହି ଟେଷ୍ଟ।
ପୁରା ବକବାସ ହେଇଛି।
ପାଟି ଜବର ଖାଇବା ବହୁତ ହି ବଢ଼ିଆ ହେଇଛି ମ୍ୟାଗି, କିଛି ଜାଣିନାହାନ୍ତି। ୟମ୍।
ସମସ୍ତଙ୍କ ପେଟ ନଜର ତ ପେଟ କାଟିବ ରହ।
କିଛି କାଟିବନି ପେଟ। ଦିଦି କହୁଛି କି ନଜର ଲାଗିବ ସମସ୍ତଙ୍କ ପେଟ କାଟିବ, ଏମିତି କିଛି ନଥାଏ। ମୁଁ ତ ଖାଇସାରିଲାଣି, ଖାଇସାରିଲା ପରେ ତ ମୁଁ ଭିଡ଼ିଓ ଅପଲୋଡ଼ କରିବି ନା କାଲି, ତ ପେଟ କେମିତି କାଟିବ? ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। Thank you so much, thanks for watching my video. ଏମିତି ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଏମିତି ନୂଆ ନୂଆ ବ୍ଲଗ୍ ସେୟାର କରୁଥିବି। Thank you so much.